ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିବାହ ମହୋତ୍ସବ ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀରେ ଆପଣଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି କନ୍ୟା ଚୋରି, ଯାହାକି କୁହାଯାଇଛି ରୁକ୍ମିଣୀ ହରଣ ଏକାଦଶୀ। ଇଏ ଦିନ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ଶ୍ରୀଦେବୀ ଯେଉଁ ଅଛନ୍ତି, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ସାତ ପାହାଚରେ ବିମାନ ସମ୍ପୂର୍ଣ୍ଣ ଭାବରେ ପାଲିଙ୍କି ବିଜେ କରିଥିବ। ସେଠାରେ ପାଲିଙ୍କିରେ ବିଜେ କରିସାରିଲା ପରେ ମହାଲକ୍ଷ୍ମୀ କ'ଣ କରିବେ ନା ଲକ୍ଷ୍ମୀ ମନ୍ଦିରକୁ ଯିବେ। ସେଠାରେ ମହାପ୍ରଭୁଙ୍କର ସ୍ନାନ କରାଯିବ, ବନଗ ଲାଗି ହେବ, ଅପୂର୍ବ ଭାବର ସହିତ ପାଟ ବସ୍ତ୍ର ପରିଧାନ କରିବେ, ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହେବେ। ବିମଣ୍ଡିତ ହେବା ସହିତ ଏପଟେ ମଧ୍ୟ ମଦନମୋହନ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇ, ଯେ କି କୁହାଯାଇଛି ମହାପ୍ରଭୁଙ୍କର ଏପଟେ ନୀତିକାନ୍ତି ଚାଲିଥିବ। ସକାଳ ଧୂପରେ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ପରେ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ଯେ କି ଜଗମୋହନରେ ବିରାଜମାନ କରିବେ। ସେପଟେ ଏକାକ ସେବକଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଇଁ ଚିଟଉ ଲେଖାଯିବ, ପ୍ରେମପତ୍ର ଯାହାକୁ କୁହାଯାଇଥାଏ। ବିଶ୍ୱର ପ୍ରେମପତ୍ର, ପ୍ରଥମ ପ୍ରେମପତ୍ର ରୁକ୍ମିଣୀ ମାତା ଆଜ୍ଞା ଲେଖିଥିଲେ କ'ଣ? ଶ୍ରୁତ୍ୱା ଗୁଣାନୁକଥନେ, ଆପଣଙ୍କର କଥାକୁ ମୁଁ ଶୁଣିଥିଲି, ଆପଣ ହେଉଛନ୍ତି ସବୁଠାରୁ ସୁନ୍ଦର, ସମ୍ପୂର୍ଣ୍ଣ ଭାବରେ ସୁନ୍ଦର, ଆଉ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅନେକ କୀର୍ତ୍ତି ରହିଛି। ଏଭଳି ଭାବରେ ଚିଟଉ ଲେଖା ହେବ। ତଡ଼ଉକରଣ, ଦେଉଳକରଣ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ତାଳପତ୍ର ଚିଟଉ, ଯାହାକି ତାଳପତ୍ରରେ ଚିଟଉ ଲେଖାଯିବ, ତାକୁ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଏକାକ ସେବକ ଭିତରେ ମହାପାତ୍ରଙ୍କର ହାତକୁ ଯିବ, ସେଠାରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କରାଇସାରିଲା ପରେ ଜୈନିକ ବ୍ରାହ୍ମଣ ସେବକଙ୍କୁ ପ୍ରଦାନ କରାଯିବ। ସେ ଯାଇକି ପହଞ୍ଚିବ ମହାପ୍ରଭୁଙ୍କର ପାଖରେ। ପତ୍ର ଯେତେବେଳେ ପହଞ୍ଚିବ, ମହାପ୍ରଭୁ ଆଉ କ'ଣ ରହିପାରନ୍ତି? ମହାପ୍ରଭୁ ଦେଖି ଶୁଣିବେ ଯେତେବେଳେ, ନା ମୋ କଥା ଶୁଣିକି ଦେଖି ନାହିଁ ସେ, କିନ୍ତୁ ଶୁଣିକି ବିବାହ କରିବା ପାଇଁ ବସିଛି। ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ କ'ଣ କରିବେ? ରଥକୁ ସଜ କରିବେ। କିପରି ଭାବରେ ନା ଗୌରୀ ପୂଜନ କରିବା ପାଇଁ, ଯେପରି ଭାବରେ ରାମଚରିତ ମାନସରେ ମଧ୍ୟ ଲେଖାଯାଇଛି, ଗୌରୀ ପୂଜନ ମଧ୍ୟ କରିବା ପାଇଁ ଆସିଥିଲେ, ସେଟା ରାମଚନ୍ଦ୍ରଙ୍କୁ ଦେଖିଥିଲେ, ତାପରେ ସ୍ୱୟଂବର ହେଇଥିଲା। ସେଭଳି ଭାବରେ ଗୌରୀ ପୂଜନ ଆମେ ମଧ୍ୟ ଆମର ଯେତେବେଳେ ମଧ୍ୟ ବିବାହ ହୋଇଥାଏ, ସେତେବେଳେ ଗୌରୀ ପୂଜନ ଅର୍ଥାତ୍ ଗ୍ରାମ ଦେବତୀଙ୍କର ପୂଜନ ମଧ୍ୟ ହୋଇଥାଏ। ସେଭଳି ଭାବରେ ମହାଲକ୍ଷ୍ମୀ ବେଶ ଶୃଙ୍ଗାର ହୋଇସାରିଲା ପରେ ପରେ ଆସିବେ କେଉଁଠାରୁ କି ନା ମହାପ୍ରଭୁଙ୍କର ଯାହାକି କୁହାଯାଇଛି ସେଠାରେ ବିମଳା ମାତାଙ୍କର ପାଖକୁ ଆସିବେ। ବିମଳା ମାତାଙ୍କର ପାଖକୁ ଆସିଲେ ତା ପୂର୍ବରୁ ଆସିକି ଯେ କି ମହାପ୍ରଭୁଙ୍କର ନୃତ୍ୟ ଗଣେଶ, ମନ୍ଦିର ଭିତରେ ନୃତ୍ୟ ଗଣେଶ ଅଛନ୍ତି, ସେଇ ଯେଉଁ ବିମଳା ମନ୍ଦିରର ସମ୍ମୁଖ ଭାଗରେ ସାଇଡ଼ରେ ବସିଥିବେ, ଛୁପିକି ବସିଥିବେ, ନନ୍ଦିଘୋଷକୁ ସମ୍ପୂର୍ଣ୍ଣ ଭାବରେ ନେଇ ଆସିଥିବେ। ଆଜ୍ଞା କୁହାଯାଇଛି ରୁକ୍ମିଣୀର ଯେ କନ୍ୟା ଯେତେବେଳେ ରୁକ୍ମଣ ଯେଉଁ କୁହାଯାଇଛି ତାକୁ, ସେଇଭଳି ଭାବରେ ରୁକ୍ମିଣୀଙ୍କୁ ଯେତେବେଳେ କ'ଣ କରିବେ, ଭିତରକୁ ପ୍ରବେଶ କରିବେ, ମହାଦେବୀ ଭିତରକୁ ପ୍ରବେଶ କରିବେ, ଗୌରୀ ପୂଜନ କରିବେ। ଗୌରୀଙ୍କର ସ୍ତୁତି ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ରାମଚରିତ ମାନସରେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚିକୋରୀ। ଏଭଳି ଭାବରେ ଅନେକ ପ୍ରକାର ସ୍ତୁତି କରିବେ। ସ୍ତୁତି କରି ଯେତେବେଳେ ବାହାରକୁ ବାହାରିବେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବାହାରକୁ ଆସି ହାତକୁ ଧରି ସମ୍ପୂର୍ଣ୍ଣ ଭାବରେ ହରଣ କରି ନେଇକି ପଳେଇବେ। ନେଇକି ପଳେଇ ସାରିଲା ପରେ ଏକଥା ଯେତେବେଳେ ଶିଶୁପାଳ କାନରେ ପହଞ୍ଚିବ, ସେତେବେଳେ ଶିଶୁପାଳ ମଧ୍ୟ ଆସିଯିବ, କହିବ ଏଭଳି ଭାବରେ। ଶିଶୁପାଳ ଆଗରୁ ବସିଥାଏ ଆସିକି ବିବାହ କରିବା ପାଇଁ। ଶିଶୁପାଳ ଶୁଣି ସାରିଲା ପରେ ପରେ ଆସି ମହାପ୍ରଭୁଙ୍କର ପାଖରେ ଯୁଦ୍ଧ କରିବେ। ମହାପ୍ରଭୁ ମଧ୍ୟ ତାକୁ ଯୁଦ୍ଧରେ ପରାସ୍ତ କରି ସମ୍ପୂର୍ଣ୍ଣ ଭାବରେ ନନ୍ଦିଘୋଷରେ ବନ୍ଧନ କରିଥିବେ। ସେପଟୁ ବଡ଼ବାଡ଼ ସାମନ୍ତ ଆଜ୍ଞା ରାମକୃଷ୍ଣ ଯେଉଁ ବେନି ଭାଇ, ତା ଦେହରୁ ରାମକୃଷ୍ଣ ରାମ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବିମାନରେ ବିରାଜମାନ କରି ସମସ୍ତଙ୍କୁ ବୁଝାବୁଝି କରିଦେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆସିକି ଯେ କି ସୋମନାଥ ମଣ୍ଡପ, ଯାହାକୁ ବିବାହ ମଣ୍ଡପ କୁହାଯାଇଥାଏ, ସେଠାରେ ମହାପ୍ରଭୁ ବିରାଜମାନ କରିବେ। ରାତ୍ର ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ଗଣ୍ଠିଏ ଗଇଁଠାଳ ପଡ଼ିବ। ବିଭିନ୍ନ ପ୍ରକାରର ମନ୍ତ୍ର ଦ୍ୱାରା ପୂଜାପଣ୍ଡା ସେବକ ସମସ୍ତ ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରୀତିନୀତି, ବୈଦିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ କରାଯିବ। ବାଜୁଥିବ ବାଜା ବିଭିନ୍ନ ପ୍ରକାରର ମଧ୍ୟ। ସେହି ସମୟ ଆଉ ଗୋଟେ କଥା ରହିଛି ଯେ କି ମହାପ୍ରଭୁଙ୍କର ମହାପ୍ରସାଦ ବାହାରି ସାରିଲେ, କିଏ ବାହାଘର ହେଇସାରିଲା ପରେ ଭୋଜି ଦିଅନ୍ତି ଆଜ୍ଞା ମହାପ୍ରଭୁ ଆଜ୍ଞା। ଆମର ମଧ୍ୟ ଅଛି ଯେ କି ବିବାହ ଯେଉଁଦିନ ସେଦିନ ବିବାହ କରିବା ପୂର୍ବରୁ ମଧ୍ୟ ଭୋଜି ଦିଅନ୍ତି ମହାପ୍ରଭୁ। ସେଇଭଳି ଭାବରେ ଆଜ୍ଞା ସଂସାର ସମସ୍ତଙ୍କୁ ଡାକିକି ମଧ୍ୟ ମହାପ୍ରସାଦ ଖାଇବା ପାଇଁ ସମସ୍ତଙ୍କୁ ମଧ୍ୟ ସେଦିନ ବିନା ମୂଲ୍ୟରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ପାଟ ଅଗଣାରେ ମଧ୍ୟ ମହାପ୍ରସାଦର ବ୍ୟବସ୍ଥା ପ୍ରଶାସନ ତରଫରୁ ଥାଏ, ଭୋଜି ଭାତ ମଧ୍ୟ ହୋଇଥାଏ। ରାତ୍ର ସମୟରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ମଧ୍ୟ ସେଇ ବୈଦିକ ରୀତିନୀତିରେ ବିବାହ ହୋଇଥାଏ। ବିବାହ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରନ୍ତି। ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ଅଛି, ଆଗକୁ ଯେଉଁ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ତାହା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଜୟ ଜଗନ୍ନାଥ।